ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ପଞ୍ଚାୟତରେ ହନୁମାନ ମନ୍ଦିରଠାରୁ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ ହୋଇଥିବା ବେଳେ ଗାଁକୁ ଗାଁ ପରିକ୍ରମା କରାଯାଇଛି। ପ୍ରଥମେ ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥଙ୍କୁ ଦୀପ, ଧୂପ, କୀର୍ତ୍ତନ, ଶଙ୍ଖ, ଘଣ୍ଟ ଓ ହୁଳହୁଳି ଦେଇ ପୂଜା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ସରପଞ୍ଚ ବବିନା ଜେନା, ରଜନୀକାନ୍ତ ପରିଡ଼ା, ଯୋଗେଶ ମହାନ୍ତି, ତପନ ସିଂ, ବିଜୟ ଜେନା, ତ୍ରିନାଥ ଜେନା, ତ୍ରିଲୋଚନ ମିଶ୍ର, ଦିଲୀପ ସିଂ, ଅଭିଷେକ ରାୟ, କୀର୍ତ୍ତିଚନ୍ଦ୍ର ଦାସ, କୃଷ୍ଣକାନ୍ତ ଷଡ଼ଙ୍ଗୀ, ବିଶ୍ୱଜିତ ବେହେରା, ତାରାକାନ୍ତ ମହାପାତ୍ର, ବୈଷ୍ଣବ ଲେଙ୍କା, ପ୍ରତିମା ମହାନ୍ତି, ବବିତା ଦାସ, କଲ୍ୟାଣୀ ସାହୁ, ସୁଚିତ୍ରା ମହାନ୍ତି, ପ୍ରତିମା ନାୟକଙ୍କ ସମେତ ଶହ ଶହ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୋ ନାଁ ବିଶ୍ୱଜିତ ବେହେରା।
କ'ଣ କହିବେ ଯେ ଆପଣଙ୍କର ଯେଉଁ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଆପଣଙ୍କ ପଞ୍ଚାୟତରେ ବାହାରିଛି, କ'ଣ କହିବେ?
ଆଜ୍ଞା, ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କ ପାଇଁ ଯେଉଁ ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକ୍ରମା ପ୍ରକଳ୍ପ ଷ୍ଟାର୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ମାହାଙ୍ଗା ଗ୍ରାମ ପଞ୍ଚାୟତ ତରଫରୁ। ତାଙ୍କ ପ୍ରକଳ୍ପ ଖାଲି ଆମ ଓଡ଼ିଶା ନୁହେଁ, ବିଶ୍ୱସ୍ତରୀୟ ଭାବରେ ପରିଚିତ ହୋଇସାରିଲାଣି। ଆଉ କିଛି ତ ବେଶୀ କହିହେବନି। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବିଜୟ କୁମାର ଜେନା, ମାହାଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
କ'ଣ କହିବେ ଆଜ୍ଞା, ଆପଣଙ୍କର ଆଜି ଯେଉଁ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା କରୁଛି ଆପଣ ପଞ୍ଚାୟତରେ ନେଇ କ'ଣ କହିବେ?
ହଁ, ଆମର ଓଡ଼ିଆ ସଂସ୍କୃତିର, ଓଡ଼ିଆ ପରମ୍ପରା ଅନୁଯାୟୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାର ତାଙ୍କର ଯେଉଁ ରଥ ପରିକ୍ରମା କାମ ସେ ଗତକାଲିଠାରୁ ଆରମ୍ଭ କରିଛନ୍ତି। ହଁ, ଏଇଟା ଆମ ସଂସ୍କୃତିର ଗୋଟା ବଡ଼ କାର୍ଯ୍ୟକ୍ରମ। ନବୀନ ପଟ୍ଟନାୟକ ଚାହୁଁଛନ୍ତି କେମିତି ଆମର ଓଡ଼ିଆ ସଂସ୍କୃତି ଜଗନ୍ନାଥ ବିଶ୍ୱରେ ତାର ପ୍ରଚାର ପ୍ରସାର ହେଉ, ସେଇ ବାବଦରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ତ୍ରିଲୋଚନ ମିଶ୍ର, ଏକ୍ସ ସରପଞ୍ଚ, ମାହାଙ୍ଗା।
କ'ଣ କହିବେ, ଆଜି ଆପଣଙ୍କର ପଞ୍ଚାୟତରେ ଯେଉଁ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ବାହାରିଛି, ଏନେଇ କ'ଣ କହିବେ?
ଏ ଗୋଟେ ଗର୍ବ ଓ ଗୌରବର ବିଷୟ। ଦୀର୍ଘ ଦିନ ପରେ ଓଡ଼ିଶା ସରକାରଙ୍କ ତରଫରୁ ପୁରୀ ପରିକ୍ରମା ପ୍ରକଳ୍ପ ଯେଉଁଭଳି ଭାବରେ ଉନ୍ନତ ମାନର କାର୍ଯ୍ୟକ୍ରମ କରାଇ ଓଡ଼ିଶାବାସୀ ତଥା ଭାରତବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ଆମ ମାହାଙ୍ଗା ପଞ୍ଚାୟତରେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ରହିଛି, ସେଥିପାଇଁ ମୁଁ ମାହାଙ୍ଗାବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କେମିତି ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ?
ରଜନୀକାନ୍ତ ପରିଡ଼ା, ମାହାଙ୍ଗା।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ ହୋଇଛି, ନେଇ କ'ଣ କହିବେ?
ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆମର ସଂସ୍କୃତିଟା ବଞ୍ଚି ରହିଛି ଆମର ଯେଉଁ ମଠ ମନ୍ଦିରର ସଂସ୍କୃତି। ଆମେ ହେଲୁ ହିନ୍ଦୁ ସଂସ୍କୃତି। ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ଉଦ୍ଧାରିବା ଲାଗି କଲେ ତନୁକ୍ଷୟ, ମାନବ ଜୀବନ ହୁଅଇ ସଫଳ, ଏ ମହାନ କଥା କି ବୁଝିବ ଉତ୍କଳ। ଏ ଯେଉଁ କଥା ଅଛି, ତାହାକୁ ଉତ୍କଳବାସୀ ଆଜି ହୃଦୟଙ୍ଗମ କରିଛନ୍ତି, ଯାହାଫଳରେ କି ଆମେ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତଙ୍କ ଦ୍ୱାରରେ ପରିଚିତ କରିବା ପାଇଁ ଆମେ ଆସି ଉପସ୍ଥିତ ହେଇଛୁ। ଇଏ ହେଉଛି ଗୋଟେ କଥା, ଭାବନାର କଥା। ସେ ଜାତିଟା ସେତିକିବେଳେ ମରିଯାଏ ଯେତେବେଳେ ତା ସଂସ୍କୃତି ସେ ଭୁଲିଯାଏ। ମୋ ସଂସ୍କୃତି ହେଉଛି ମହାନ ସଂସ୍କୃତି। ମୋ ସଂସ୍କୃତି ହେଉଛି ମହାନ ସଂସ୍କୃତି। ବିଶ୍ୱ ମାନେ ବସୁଧୈବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବନା। ଇଏ ହେଉଛି ହିନ୍ଦୁ କଲଚର। ହିନ୍ଦୁ କାହାର ଶତ୍ରୁ ନୁହେଁ। ଇଏ ହେଉଛି ଆମର ହେଉଛି ବସୁଧୈବ କୁଟୁମ୍ବକମ୍। ତେଣୁ ଏଇ ଜଗନ୍ନାଥ ସଂସ୍କୃତିକି ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ, ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବାକୁ ଆମର ଏଇଟା ପ୍ରୟାସ। ମୋ ସରକାର ହେଉଛି ଲୋକାଭିମୁଖୀ ସରକାର।